ନମସ୍କାର। ଆପଣମାନଙ୍କର ସ୍ନେହ ଓ ମମତାର ଡୋରିରେ ବନ୍ଧା ହୋଇ ରହିଥିବା ଆମର ଏହି କାର୍ଯ୍ୟକ୍ରମ ଆମ ରୋଷେଇର ଆଉ ଏକ ଖାସ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅନୁସୂୟା। ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଦେଖି ଆସୁଥିଲେ ଗୃହିଣୀମାନଙ୍କ ଦ୍ୱାରା ହାତ ତିଆରି ରୋଷେଇ ଆଉ ତାଙ୍କ ଦ୍ୱାରା ହାତ ତିଆରି ସ୍ୱାଦିଷ୍ଟ ଖାଦ୍ୟ। କିନ୍ତୁ ଆଜିର ଏପିସୋଡଟି କିଛି ଖାସ୍ ଅଛି, କିଛି ଭିନ୍ନ ଅଛି, କିଛି ନୂଆ ଧରଣର ଅଛି। ଆଜି ଆପଣମାନେ ଦେଖିବାକୁ ପାଇବେ ସେଫ୍ଙ୍କ ଦ୍ୱାରା ହାତ ତିଆରି ରୋଷେଇ। ସେଇ ଭିନ୍ନ ଧରଣର ରୋଷେଇର ସନ୍ଧାନରେ ଆମେ ଆଜି ଆସି ପହଞ୍ଚିଛୁ ସାମନ୍ତପୁରୀ ଭୁବନେଶ୍ୱରର ହୋଟେଲ ଆତ୍ମାରାମରେ। ତେବେ ଆସନ୍ତୁ ଯିବା ହୋଟେଲ ଆତ୍ମାରାମକୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମୁଁ ହୋଟେଲ ଆତ୍ମାରାମ ତରଫରୁ ଦୂରଦର୍ଶନ ଆମ ରୋଷେଇ ଟିମ୍କୁ ହାର୍ଟିଲି ଆମ ହୋଟେଲକୁ ସ୍ୱାଗତ କରୁଛି। କାଇଣ୍ଡଲି ଆସନ୍ତୁ ମ୍ୟାଡ଼ାମ।
ଧନ୍ୟବାଦ।
ଆସନ୍ତୁ।
ଚାଲନ୍ତୁ।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ଦର୍ଶକ ବନ୍ଧୁ, ଆଜିକାଲି ଅଧିକାଂଶ ଲୋକ ହୋଟେଲ ଏବଂ ରେଷ୍ଟୁରାଣ୍ଟର ଖାଇବାକୁ ବହୁତ ପସନ୍ଦ କରୁଛନ୍ତି, କାରଣ ସେମାନଙ୍କ କହିବା ହିସାବରେ ହୋଟେଲର ଖାଦ୍ୟରେ କିଛି ଅଲଗା ଅଛି। ଆଉ କ'ଣ ଅଲଗା ଅଛି ତା ଜାଣିବା ପାଇଁ ଆମ ସହିତ ଆଜି ଅଛନ୍ତି ହୋଟେଲ ଆତ୍ମାରାମର ସେଫ୍ ସାଗର। ନମସ୍କାର ଆଜ୍ଞା।
ନମସ୍କାର।
ଆମ ରୋଷେଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ ମ୍ୟାମ୍।
ତେବେ ସେଫ୍ ସାଗର ଆଜି ଆମକୁ କିଛି ଶିଖେଇବେ, ମୁଁ ଶିଖିବି ଆଉ ଦର୍ଶକମାନେ ଘରେ ବସି ରାନ୍ଧିବେ। ତାହେଲେ ଶିଖେଇବେ କ'ଣ ଆଜି?
Golden fried prawn.
Golden fried prawn, ବାহ!
ଆଜ୍ଞା।
ଚିଙ୍ଗୁଡ଼ିକୁ ନେଇକି ଗୋଟେ ଆଇଟମ୍ ଆମକୁ ଶିଖେଇବେ। ତାହେଲେ ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍ ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମୁଁ ରଖିଛି କିଛି ଚିଙ୍ଗୁଡ଼ି ଆଉ ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ ଆଉ ଲୁଣ ଆଉ ଚିଲି ଫ୍ଲେକ୍ସ ଆଉ କର୍ଣ୍ଣଫ୍ଲାୱାର, ବ୍ରେଡ଼ କ୍ରମ୍ସ।
ବ୍ରେଡ୍ କ୍ରମ୍ସ, ଏଇସବୁ ଜିନିଷ।
ହଁ, ଆଉ ତେଲ ଅଛି, କିଛି ଅଣ୍ଡା ବି ଅଛି ଆଉ।
ଆଚ୍ଛା, ତାହେଲେ ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍ ପାଇଁକି ଏଇସବୁ ସାମଗ୍ରୀ ଆମର ରହିଲା। ତାହେଲେ କ'ଣ କେମିତି ଆମେ ଷ୍ଟାର୍ଟ କରିବା?
ଆଜ୍ଞା। ଆଗ ତେଲ କଡ଼େଇ ଲଗେଇଦେବା।
ଆଚ୍ଛା, ବର୍ତ୍ତମାନ ସେଫ୍ ସାଗର ଆମକୁ ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍ ପ୍ରସ୍ତୁତ କରିକି ଦେଖେଇବେ। ତା ପାଇଁ ଆମେ ପ୍ରଥମେ କ'ଣ କରିବା?
ପ୍ରଥମେ ଚିଙ୍ଗୁଡ଼ି ନେବା, ଅଧ ଚାମଚ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ କିଛି ଲୁଣ, ମ୍ୟାରିନେଟ୍ କରିକି ଗୋଳେଇକି ରଖିଦେବା।
ଆଚ୍ଛା। ଆଚ୍ଛା।
ରଖିଦେଲା ପରେ 10 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ରହିବ।
ଆଚ୍ଛା, ମ୍ୟାରିନେଟ୍ 10 ମିନିଟ୍ ରହିବ ମ୍ୟାରିନେଟ୍ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ଆଚ୍ଛା।
10 ମିନିଟ୍ ପରେ ଆସିଲା ପରେ ଆମେ ଗୋଟେ ଜାଗାରେ କର୍ଣ୍ଣଫ୍ଲାୱାର କିଛି ନେବା। କର୍ଣ୍ଣଫ୍ଲାୱାର କିଛି ନେଲେ ଆକୁ ଗୋଟେ ଜାଗାରେ ରଖିଦେଲେ।
ଆଚ୍ଛା।
ଆଉ ଗୋଟେ ପ୍ଲେଟ୍ରେ କିଛି ବ୍ରେଡ଼୍ କ୍ରମ୍ସ ନେବା, ଅଣ୍ଡା ବି କିଛି ନେବା।
ଆଚ୍ଛା, ଆମର ୟା ଭିତରେ ଚିଙ୍ଗୁଡ଼ି ମ୍ୟାରିନେଟ୍ ହେଇଗଲାଣି, ଦେଖିବା।
ହଁ, ଦେଖନ୍ତୁ।
ଏଇଟା ଯେଉଁ ଚିଙ୍ଗୁଡ଼ି ନେଇଛନ୍ତି ଆପଣ, କେତେ ଚିଙ୍ଗୁଡ଼ି ନେଇଛନ୍ତି?
ଆଜ୍ଞା। 250 ଗ୍ରାମ ଚିଙ୍ଗୁଡ଼ି ଅଛି ଆଜ୍ଞା।
ଏଇଠି ଦେଖିପାରୁଥିବେ କେତେ ବଡ଼ ସାଇଜ୍ ଚିଙ୍ଗୁଡ଼ି ନେଇଛନ୍ତି, 250 ଗ୍ରାମ ଚିଙ୍ଗୁଡ଼ି।
ପକାଇବା।
ଆଚ୍ଛା।
ଏ ହେଇଗଲା। ଆକୁ କ'ଣ କରିବା, ଗୋଳେଇ ଦେବା। ଗୋଳେଇ ସାରିଲା ପରେ
କେତେ ଲୋକମାନେ ଏଇ ଚିଙ୍ଗୁଡ଼ିକୁ ବନେଇବା ବେଳକୁ କିଛି ଷ୍ଟିକ୍ ବି ବ୍ୟବହାର କରିଥାନ୍ତି।
ହଁ, ଷ୍ଟିକ୍ ବ୍ୟବହାର କଲେ ଭଲ ଲାଗିବ, କିନ୍ତୁ ଇଏ ଅଲଗା ପ୍ରକାର ଷ୍ଟାଇଲଟା ଟିକେ ହେବ।
ଆଚ୍ଛା। ଆଚ୍ଛା, ଗୋଲ୍ଡେନ୍ ଫ୍ରାଇଡ୍ ପ୍ରନ୍।
ହଁ,
ଆଚ୍ଛା।
ହେଇଗଲା। ତାପରେ ଆମେ ଅଣ୍ଡା ଦେହରେ କ'ଣ କରିବା, ଆକୁ ଆସ୍ତେ ଆସ୍ତେ ଏମିତି ବୁଡ଼େଇବା।
ଆଚ୍ଛା।
ଅଣ୍ଡାରେ କିଛି ମିଶାଇ ଦେଲା ପରେ ଆମେ ନେବା କେଉଁଥିରେ ନା ବ୍ରେଡ଼୍ କ୍ରାମ୍ସରେ ମ୍ୟାରିନେଟ୍ କରିବା, ମିଶାଇବା।
ତାପରେ ଆମେ ବ୍ରେଡ୍ କ୍ରମ୍ରେ ଗୋଳେଇବା ପୁଣି।
ହଁ, ବ୍ରେଡ଼୍ କ୍ରମ୍ସ ମିଳେଇକିରି ଭଲକି ତାକୁ କ'ଣ କରିବା ନା ଭଲକି ଯେମିତି ଆମର ମୁଠା ମୁଠା କରିକି ବ୍ରେଡ଼୍ କ୍ରମ୍ସ ଚାରିଆଡ଼େ ଲାଗିବ ସେଇଭଳିଆ କରିକି ଲଗାଇକିରି ତେଲ ଗରମ ହେଲେ ତେଲରେ ପକାଇ ଛାଣିଦେବା।
ଆଚ୍ଛା।
ତେଲ ଗରମ ହେଇ ଆସିଲାଣି, ଆମେ ତେଲରେ ପକାଇବା।
ଠିକ୍।
ଆଉ କିଛି ସମୟ ପରେ ବାହାର କରିଦେବା।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଦୂରଦର୍ଶନ ଓଡ଼ିଆ, ଆଉ ଆମ ସହିତ ଅଛନ୍ତି chef Sagar. Golden fried prawn ପ୍ରସ୍ତୁତ କରୁଛନ୍ତି ଆପଣମାନଙ୍କ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ହେଇ ଆସିଲାଣି, ଆଉ କିଛି ସମୟ ପରେ ହେଇଯିବ ଆଜ୍ଞା।
ହେଇଗଲାଣି?
ଆଉ କିଛି ସମୟ ପରେ ବାହାର କରିଦେବା।
ବାହାର କରିବା। ଆଚ୍ଛା, ତାହେଲେ ଆପଣଙ୍କୁ ବହୁତ କମ୍ ସମୟ ଲାଗୁଛି ଆଉ ସାମଗ୍ରୀ ବି ବହୁତ କମ୍।
ହଁ, ବହୁତ କମ୍ ସମୟ। ହଁ, ବହୁତ ସାମଗ୍ରୀ କମ୍, ବହୁତ କମ୍ ସମୟ ବି ଲାଗୁଛି। ଆଉ ବହୁତ ଶୀଘ୍ର ବି ଘରେ କୁଣିଆ ଆସିଯିବେ, ଭଲ ମନ୍ଦ ଆସିଯିବେ, ବହୁତ ଶୀଘ୍ର ଚାହିଁଲେ ବି ଆପଣ ଏଇଟା କରିପାରିବେ, କିଛି ଇଏ ନାହିଁ, ବହୁତ କମ୍ ସମୟରେ ବି ହେଇଯିବ ଏଇଟା।
ତାଙ୍କ ଆଚ୍ଛା।
ଚିଙ୍ଗୁଡ଼ି ହେଇ ଆସିଲାଣି, ଏବେ ଆମେ ତାକୁ ବାହାର କରିଦେବା।
ଆରେ ବାह, କେତେ ସୁନ୍ଦର ଦେଖାଯାଉଛି! ଆମର ଯେମିତି ରେସିପିର ନାଁ ଅଛି ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍, ସେମିତି ଦେଖାଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍।
ମୁଁ ଏବେ ପ୍ଲେଟିଂ କରିବା ମ୍ୟାମ୍। ପ୍ଲେଟିଂ କରିବା ଭିତରେ ଗୋଟେ ବ୍ଲାକ୍ର କ୍ୱାର୍ଟର ପ୍ଲେଟ୍ ମୋ ପାଖରେ ଅଛି। ତା ଦେହରେ ଗୋଟେ ଟିସୁ ପକେଇବା। ଟିସୁଟା ପକେଇଲେ କ'ଣ, ମାନେ ତେଲଟା ଯେଉଁ ଥିବ ନା, ଅଟୋମେଟିକ୍ ତଳକୁ ଟାଣି ନେଇଯିବ। କିଛି ଆଉ ମାନେ ଦେହ ପାଇଁ ବି ଖରାପ ନାହିଁ। ଆମେ ତେଲ ଭଲ ଫ୍ରିଡ଼ମ୍ ଅଏଲ୍ ଆମେ ୟୁଜ୍ କରୁଛେ।
ଦେହ ପାଇଁ ବହୁତ ଭଲ।
ବହୁତ ଭଲ, କିଛି ବି ଅସୁବିଧା ହେବାର ନାହିଁ।
ତାକୁ ଆମେ କାହା ସହିତ ଖାଇଲେ ଭଲ ଲାଗିବ?
ହଟ୍ ଗାର୍ଲିକ୍ ସସ୍ ମୁଁ ଅଲରେଡ଼ି ଅଛି।
ଆଚ୍ଛା, କେତେ ସୁନ୍ଦର ଦେଖାଯାଉଛି! ଏଇଟା କ'ଣ?
ଏଇଟା ହେଉଛି ହଟ୍ ଗାର୍ଲିକ୍ ସସ୍ ରହୁଛି ଆମର।
ଆଚ୍ଛା, ତାକୁ କେମିତି କ'ଣ ବନେଇଛନ୍ତି ଟିକେ କହିବେ?
ହଁ, କହିଦେବି, କିଛି ଅସୁବିଧା ନାହିଁ। ଏଇଟା ଆମର ହେଉଛି ଗୋଟା ଯେଉଁ ରସୁଣ କିମା ହେଇଛି, କଞ୍ଚା ଲଙ୍କା କିମା। ଇଏ ଅଲରେଡ଼ି ତେଲରେ ଭଜା ହେଇକିରି ଟମାଟୋ ସସ୍ ଆଉ ଚିଲି ପେଷ୍ଟ ଆମର ଗୋଟେ ରହୁଛି। ଏଇଟା ପଡ଼ି ସାରିଲା ପରେ ଗୋଲମରିଚ ଗୁଣ୍ଡ ଆଉ ଲୁଣ ଏସବୁ ଦିଆ ହେଇକିରି ପଡ଼ିକିରି ବହୁତ ଫୁଟୁଛି, ଉବୁଳୁଛି। ଫୁଟିଲା ପରେ କ'ଣ ହେଉଛି ନା, ତାକୁ ମୋଟା ହେଇଯାଉଛି ଅଟୋମେଟିକ୍। ମୋଟା ହେଲା ପରେ ଆମେ ବାହାର କରିଦେଉଛୁ। ଟେଷ୍ଟ ତାର ଅଟୋମେଟିକ୍ ଆସିଯାଉଛି। ଯେଉଁ ରସୁଣଟା ନାଲି ଅଂଶ ରହିବା ଦରକାର।
ଆଚ୍ଛା, ଏଇଟା ରନ୍ଧା ହେଇଛି ସସ୍ଟା?
ଆଜ୍ଞା। ଆଜ୍ଞା। ଆମେ ଏବେ ନେଇଯିବା ସସ୍ ଟିକେ, କାହିଁକିନା ଖାଇବାକୁ ଭଲ ଟେଷ୍ଟି ଲାଗେ ରସୁଣ ଭଳିଆ ହଟ୍ ଗାର୍ଲିକ୍ ସସ୍। ଶୀତ ଦିନ ବି ଏବେ ଭଲ ଟେଷ୍ଟ ଲାଗିବ।
ଚିଙ୍ଗୁଡ଼ି, ଏଇ ଚିଙ୍ଗୁଡ଼ି ସହିତ ସେ ମାନେ ସେ ସସ୍ଟି ବହୁତ ଭଲ ଲାଗେ।
ସେ ହଁ, ବଢ଼ିଆ ଲାଗେ ଖାଇବା ପାଇଁ। ହେଇଗଲା ଆପଣଙ୍କର ଗୋଲ୍ଡେନ୍ ଫ୍ରାଇଡ୍ ପ୍ରନ୍। ଦେଖନ୍ତୁ କେମିତି କ'ଣ ହେଇଛି।
Golden fried prawn with red sauce chef ଯେଉଁ ବନେଇଛନ୍ତି, ମୁଁ ଟେଷ୍ଟ କରିକି ନିଶ୍ଚିନ୍ତ କହିବି।
ଆଜ୍ଞା।
ଚିଙ୍ଗୁଡ଼ି ମୋର ଫେଭରାଇଟ୍, ଆଉ ସମସ୍ତଙ୍କର ଆଜ୍ ୟୁଜୁଆଲ୍ ଫେଭରାଇଟ୍।
ହଁ।
ମୁଁ ସେତେବେଳେ ଅପେକ୍ଷା କରିଛି, ଆପଣମାନେ ବି ବହୁତ ଅପେକ୍ଷା କରିଥିବେ। ବହୁତ ଟେଷ୍ଟି ହେଇଛି। ଯେମିତି ଭାବିଥିଲେ। ପୁରା ସେଥିରେ ଆମର ଗୋଲମରିଚ ଗୁଣ୍ଡ ଆଉ ତାର ବାସ୍ନାଟା ଆସୁଛି। ଏବେ ସସ୍। ସସ୍ଟା ଟେଷ୍ଟ କରି କହୁଛି। ଲାଜବାବ, ପୁରା ଦମଦାର ରେସିପି। ବହୁତ ଟେଷ୍ଟି ସତରେ। ଦର୍ଶକ ବନ୍ଧୁ, ଆପଣ ଘରେ ପ୍ରସ୍ତୁତ କରିବେ ନିଶ୍ଚିନ୍ତ, କାହିଁକିନା ଏଇଟା ଚଟପଟ ଆଉ ଏକଦମ ଫଟାଫଟ ହେବ।
ବହୁତ ଶୀଘ୍ର ବି ହେଇପାରିବ। ବହୁତ ଶୀଘ୍ର ଘରେ ବି
ଯେକୌଣସି କର୍ମଜୀବୀ ମହିଳାମାନଙ୍କ ପାଇଁ ହେଉ ବା ପିଲାଙ୍କର ପ୍ରଥମେ ଷ୍ଟାର୍ଟର ଦେବ ଖାଇବା ପାଇଁ ହେଉ, ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ। ଘରେ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆମର ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍। ଏବେ ଆସନ୍ତୁ ପ୍ରଣାଳୀ ଲେଖି ରଖିବା। ପ୍ରଥମେ ଚିଙ୍ଗୁଡ଼ିକୁ ଗୋଲମରିଚ ଗୁଣ୍ଡ ଦେଇ 10 ମିନିଟ୍ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବେ। ତାପରେ ଚିଙ୍ଗୁଡ଼ିକୁ ନେଇ କର୍ଣ୍ଣଫ୍ଲାୱାର ଗୁଣ୍ଡ ସହିତ ପ୍ରଥମେ ଡିପ୍ କରିଦେବେ। ପରେ ପରେ ଅଣ୍ଡା ସହିତ ଗୋଳେଇ ଦେବେ। ସେଇ ଚିଙ୍ଗୁଡ଼ିକୁ ଆଉ ଥରେ ବ୍ରେଡ୍ କ୍ରମ୍ ସହିତ ଗୋଳେଇ ଦେବେ। ତିନୋଟି ଷ୍ଟେପ୍ ଦେଇ ଏମିତି ଗୋଳେଇ ସାରିଲା ପରେ ଗରମ ତେଲରେ ତାପରେ ଛାଣିବେ। କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ ଦିଶିଲା ପର୍ଯ୍ୟନ୍ତ ଛାଣିବେ। ତାପରେ ବାହାର କରିଦେବେ ଗୋଟେ ପ୍ଲେଟ୍କୁ। ଗୋଲ୍ଡେନ୍ ବ୍ରାଉନ୍ ପ୍ରନ୍ ଆମର ରେଡ଼ି ହେଇଗଲା। ତା ସହିତ ସେଫ୍ ଆମର ଆଜି ଗୋଟେ ହଟ୍ ଗାର୍ଲିକ୍ ସସ୍ ପ୍ରସ୍ତୁତ କରିଛନ୍ତି। ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍ ସହିତ ହଟ୍ ଗାର୍ଲିକ୍ ସସ୍, ତାର ଗରମ ଗରମ ମଜା ନିଅନ୍ତୁ। ତେବେ ଭିଉଅର୍ସ, ବ୍ରେକଫାଷ୍ଟରେ ହେଉ ବା କିଟି ପାର୍ଟିରେ ହେଉ, ଷ୍ଟାର୍ଟରରେ ହେଉ ବା ଇଭିନିଂ ସ୍ନାକ୍ସରେ ହେଉ, ବ୍ରେଡ୍ରୁ ତିଆରି ହେବ କିଛି ଚଟପଟ ରେସିପି। ଆଉ ସେ ରେସିପିକୁ ପ୍ରସ୍ତୁତ କରି ଦେଖେଇବେ ଆମର ସେଫ୍ ସାଗର। ଆଉ ରେସିପିଟା କ'ଣ, ଆସନ୍ତୁ ପଚାରି ବୁଝିବା ତାଙ୍କଠାରୁ। ବ୍ରେଡ୍କୁ ନେଇକି ଆମକୁ କ'ଣ ପ୍ରସ୍ତୁତ କରିକି ଦେଖେଇବେ?
ବ୍ରେଡ୍ ଆଇଟମ୍ ଦୁଇଟା ଆଇଟମ୍ ଦେଖେଇବି। ଗୋଟେ ହେଉଛି ଚିଜ୍ ଭେଜ୍ ସ୍ୟାଣ୍ଡୱିଚ୍ ରୋଲ୍, ଆଉ ଗୋଟେ ହେଉଛି ବ୍ରୁସେଟାରେ ଦେଖେଇବି।
ଆଚ୍ଛା, ବ୍ରୁସେଟା।
ଆଜ୍ଞା।
ଯେମିତିକି ଆମର ସେଫ୍ ସାଗର କହିଲେ, ସେ ବ୍ରେଡ୍ରେ ଦୁଇଟା ଆଇଟମ୍ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇବେ। ଗୋଟେ ହେଉଛି ଚିଜ୍ ଭେଜ୍ ସ୍ୟାଣ୍ଡୱିଚ୍ ରୋଲ୍, ଆଉ ଗୋଟେ ହେଉଛି ବ୍ରୁସେଟା। ତେବେ ଆମେ ପ୍ରଥମେ ଚିଜ୍ ଭେଜ୍ ସ୍ୟାଣ୍ଡୱିଚ୍ ରୋଲ୍ ପ୍ରସ୍ତୁତ କରିବାକୁ ଯାଉଛେ। ତା ପାଇଁ ଆମେ ଆପଣ କ'ଣ କ'ଣ ସବୁ ନେଇଛନ୍ତି?
ନେଇଛି ଯେ ପିଆଜ ନେଇଛି, ସ୍ପ୍ରିଙ୍ଗ ଅନିଅନ୍ ନେଇଛି, ଗ୍ରୀନ୍ ଚିଲି ନେଇଛି, ଧନିଆ ପତ୍ର ନେଇଛି, ଆଉ ଟମାଟର ନେଇଛି, ଚିଲି ଫ୍ଲେକ୍ସ ନେଇଛି, ବ୍ଲାକ୍ ପେପର ନେଇଛି, ଗୋଲମରିଚ ଗୁଣ୍ଡ, ଲୁଣ ଆଉ ଗାଜର ନେଇଛି।
ଆଚ୍ଛା, ଏଇସବୁ ରହିଲା।
ଆଜ୍ଞା।
ଆଉ ତା ସହିତ ବଟର ବୋଧେ ଅଛି?
ହଁ, ବଟର ଅଛି ଆଉ ଚିଜ୍ ବି ଅଛି।
ଚିଜ୍।
ଆଜ୍ଞା।
ଆଚ୍ଛା, ଆଉ ତା ସହିତ କ୍ରିମ୍ ରଖିଛନ୍ତି। ମାୟୋନିଜ୍ ଅଛି।
ମାୟୋନିଜ୍ ବି ଅଛି।
ହଁ, ଏଇସବୁ ରହିଲା ଆମର ତାହେଲେ ଚିଜ୍ ଭେଜ୍ ସ୍ୟାଣ୍ଡୱିଚ୍ ରୋଲ୍ ପାଇଁ।
ଆଜ୍ଞା।
ତାହେଲେ ଆମେ ଷ୍ଟାର୍ଟ କରିବା।
ଆଜ୍ଞା।
ରେଡ଼ି, ଷ୍ଟାର୍ଟ କରନ୍ତୁ।
ଆଗ ଗୋଟେ ବ୍ରେଡ଼୍ ନେଇଯିବା। ବେଲଣା ପେଡ଼ି ଥିବ, ବେଲଣା ପେଡ଼ିରେ କ'ଣ କରିବା ନା, ଆକୁ ଟିକେ ସାଇଜ୍ କରି କାଟିଦେବା ଦୁଇ ଚାରି କୋଣରୁ।
ଆଚ୍ଛା।
କାଟିଦେଲେ କ'ଣ ହେବ ନା, ସେ ରାଉଣ୍ଡିଂଟା ଆସିଯିବ।
ଆଚ୍ଛା, ସାଇଡ଼୍ ଗୁଡ଼ା କାଟିଦେବା।
ଆଜ୍ଞା। କାଟି ସାରିଲା ପରେ କ'ଣ କରିବା ନା, ତାକୁ ଟିକେ ବେଲି ଦେବା।
ଆଚ୍ଛା, ବେଲିବା କ'ଣ ପାଇଁ?
ଟିକେ ଲମ୍ବା ହେଇଯିବ।
ଆଚ୍ଛା, ପତଳା ହେଇଯିବ ଟିକେ।
ହଁ, ପତଳା ହେଇଯିବ, ଯାହା ଯେକୌଣସି ମାତ୍ରାରେ ବି ରୋଲ୍ ମୋଡ଼ିବା ପାଇଁକି ବହୁତ ସୁବିଧା ହେବ।
ହଁ, ଆଚ୍ଛା, ବ୍ରେଡ଼୍ ଆଜ୍ଞା ଏମିତି ଗୋଟେ ଜିନିଷ, ସେଥିରେ ବହୁତ ପ୍ରକାରର ଡିଶ୍ ଆପଣମାନେ ପ୍ରସ୍ତୁତ କରିପାରିବେ। ବ୍ରେଡ଼୍ ପକୋଡ଼ା ହଉ, ବ୍ରେଡ଼୍ କଟଲେଟ୍ ହଉ, ଆଉ ସ୍ୟାଣ୍ଡୱିଚ୍ ହଉ, ବହୁତ ଇଜି ପ୍ରୋସେସ୍।
ତା ଦେହରେ ଆମେ କ'ଣ କରିବା ନା, ଟିକେ ବଟର୍ ଲଗେଇଦେବା।
ହେଲେ ଆଚ୍ଛା, ହଁ, ଫାଷ୍ଟ ଆମେ ସେଥିରେ ବଟର୍ ଲଗେଇବା।
ହଁ, ବଟର୍ ଟିକେ ଲଗେଇଦେବା, ବ୍ରେଡ଼୍ ବଟର୍ ଲଗେଇଦେବା।
ହୁଁ
ଯେକୌଣସି ଟେଷ୍ଟଟା ଭଲ ଲାଗିବ ଖାଇବା ପାଇଁକି, ବହୁତ ବଢ଼ିଆ ଲାଗିବ। ଆମେ ବଟର୍ ଲଗେଇଦେଲେ ତାପରେ କରିବା ଗୋଟେ ତାର ଇଏ ତିଆରି କରିବା, ମସଲା ଗୋଟେ ତାର ତିଆରି କରିବା।
ଆଚ୍ଛା,
ମସଲା ତିଆରି କରିବା କ'ଣ ନେବା ନା, ପିଆଜ କିମା ଟିକେ ନେବା, ସ୍ପ୍ରିଙ୍ଗ ଅନିଅନ୍ ଟିକେ ନେଇଯିବା।
Spring onion.
ଆଜ୍ଞା, ଆଉ କଟା କଞ୍ଚା ଲଙ୍କା ଟିକେ ନେଇଯିବା।
ହୁଁ,
ତାପରେ ଧନିଆ ପତ୍ର ଟିକେ ନେଇଯିବା।
ଆଚ୍ଛା,
ଆଉ ଟମାଟର କିମା ଯେଉଁ କାଟିଥିଲେ ନେଇଯିବା ଟିକେ ନାକୁରୁ।
କଟା ଟମାଟୋ।
ଆଉ ଗାଜର ଟିକେ ନେଇଯିବା। ଆଉ ସ୍ୱାଦ ହିସାବରେ ଲୁଣ।
ଠିକ୍।
ତାପରେ ଚିଲି ଫ୍ଲେକ୍ସଟା ଟିକେ ନେବା।
ଆଚ୍ଛା, ଚିଲି ଫ୍ଲେକ୍, ଲଙ୍କା ଗୁଣ୍ଡର ମଞ୍ଜିଟା।
ତାପରେ ହଁ, ଆଜ୍ଞା, ତାପରେ ଗୋଲମରିଚ ଗୁଣ୍ଡ ଟିକେ ନେବା।
ଆଚ୍ଛା, ଠିକ୍।
ତାକୁ ନେଇ ସାରିଲା ପରେ କ'ଣ କରିବା ନା, ମାୟୋନିଜଟା ଟିକେ ଦେବା, ମାୟୋନିଜ ଟିକେ ଦେବା।
ଏଇଟା ଆପଣ ଭେଜ୍ କି ନନ୍ ଭେଜ୍ କେଉଁ ମାୟୋନିଜ୍ ନେଇଛନ୍ତି?
ଏଇଟା ଭେଜ୍ଟା।
ଭେଜ୍ଟା, ଭେଜ୍ ମାୟୋନିଜ୍ ନେଇଛନ୍ତି, ସେଥିରୁ ଦେବା।
ହଁ, ମାୟୋନିଜ ଟିକେ ନେଇଗଲେ ତାପରେ ଆମେ କ'ଣ କରିବା ନା, ଯେଉଁ ଆମର ରହୁଛି କ୍ରିମ୍ ରହୁଛି, କ୍ରିମ୍ ଟିକେ ଗୋଟେ ଚାମଚ ଦେବା।
ହଁ, ଏଇଟା ହେଉଛି ଫ୍ରେଶ୍ କ୍ରିମ୍।
ଆଜ୍ଞା, ଅମୁଲର ଫ୍ରେଶ୍ କ୍ରିମ୍ଟା ଆମର ୟୁଜ୍ କରୁଛୁ।
ଆଚ୍ଛା,
ଅମୁଲର ଫ୍ରେଶ୍ କ୍ରିମ୍ ଏଇଟା ତ ଗୋଟେ ଚାମଚ ଦେଲି ଏଥିରେ।
ଗୋଟେ ଚାମଚ।
ହେଲା କି? ଆକୁ ଟିକେ କ'ଣ କରିବା ନା, ମ୍ୟାରିନେଟ୍ କରି ମିଶେଇ ଦେବା।
ହୁଁ, ଠିକ୍ ଅଛି। ତାକୁ ଭଲକରି ଗୋଳେଇ ଦେବା।
ହଁ, ଭଲ।
ଏଇଟା ଆପଣ ଗୋଟେ ସ୍ଲାଇସ୍ ବ୍ରେଡ଼୍ ପାଇଁକି ଏଇଟା ରେଡ଼ି କରୁଛନ୍ତି।
ଆଜ୍ଞା।
ଠିକ୍। ଟପିଂଟା
ହେଇଗଲା ପରେ ଆମେ କ'ଣ କରିବା ନା, ଆ ଦେହରେ ଲଗାଇଦେବା।
ଭଲକି ତାକୁ ସେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା।
ହଁ।
ଆଉ ଏଇଟା ଆମର ଭେଜ୍ରେ ବନା ହେଉଛି, ଆମେ ଚାହିଁଲେ ନନ୍ଭେଜ୍ରେ କରିପାରିବା କି?
ହଁ, ଆରାମସେ ହେଇଯିବ। ଆମର ଯେଉଁ କିମା ଚିକେନ୍ ରହୁଛି, ଚିକେନଟାକୁ ଭଲ କିମା କରି ନେଇ ଆସିଥିବେ, ତାକୁ କ'ଣ ବଟରରେ ଫ୍ରାଏ କରିଦେବେ, ଟିକେ ଭାଜିଲା ଭଳିଆ କରିଦେଲେ ସେ ସିଝିଯିବ।
ହୁଁ, ଆଚ୍ଛା ଆଚ୍ଛା, ହୁଁ,
ଆଉ ସେଥିରେ ହାଲକା ଲୁଣ ଦେଇଦେଲେ ତା ଟେଷ୍ଟଟା ଚେଞ୍ଜ ହେଇଯିବ।
ଆଚ୍ଛା
ଚେଞ୍ଜ ହେଇସାରିଲା ପରେ ତାପରେ ଆକୁ ଏମିତି ତା ଉପରେ ଦେଇପାରିବେ।
ଆଚ୍ଛା। ଚିକେନ୍ କିମାକୁ ବଟରରେ ଟିକେ ଭାଜି ଦେଇ ତାପରେ ତାକୁ ଏଇଥିରେ ବି ଆପଣ ୟୁଜ୍ କରିପାରିବେ, ଯେଉଁମାନେ ନନ୍ଭେଜ୍ ଖାଇବାକୁ ପସନ୍ଦ କରନ୍ତି।
ହଁ। ଏବେ ଚିଜ୍ ସ୍ଲାଇସ୍ଟା ଆମେ ତା ଦେହରେ ପକାଇଦେଲେ।
ହଁ,
ପକାଇଦେଲା ପରେ କ'ଣ, ଯେଉଁ ଆମର ଫଏଲ୍ ଯେଉଁ ରହୁଛି, ଫଏଲ୍
ହୁଁ,
ଆ ଦେହରେ ଆମେ କ'ଣ କରିବା ନା, ଖଣ୍ଡେ ଏମିତି କାଟିକିରି କଟ୍ ପିସ୍ ଭଳିଆ ଦେଖିକିରି ତାକୁ ରୋଲ୍ ଭଳିଆ ମୋଡ଼ିବା।
ବାହାରେ। ହୁଁ, ଆଚ୍ଛା, ହୁଁ, ଆଚ୍ଛା, ହଁ।
ଟିକେ ଧରିବେ ଟିକେ କି।
ଏଇଟା ର୍ୟାପରଟା ଆପଣମାନେ ଦେଖିପାରୁଥିବେ ବି ମାର୍କେଟରେ ଇଜିଲି ଆଭେଲେବୁଲ୍, ଆପଣମାନେ ନେଇପାରିବେ।
ଆକୁ କ'ଣ କରିବା ନା ମ୍ୟାଡ଼ାମ୍, ଆକୁ ସିଧା ରୋଲ୍ ଭଳିଆ ମୋଡ଼ିବେ।
ଆଚ୍ଛା,
ରୋଲ୍ ଭଳିଆ ମୋଡ଼ିଲେ ଏଇଟାକୁ ଆ ଭିତରେ ଆରାମସେ ଦେଇପାରିବେ।
ହୁଁ, ଆଚ୍ଛା,
ଯେତେବେଳେ ବନେଇବେ ଫ୍ରିଜରେ ଆକୁ ଗୋଟେ ଘଣ୍ଟା ରଖିବେ, କାହିଁକି ନା ଇଏ ଯେଉଁ ଆମ ଚିଜ୍ ରହିଲା, ବଟର୍ ରହିଲା, ମାୟୋନିଜ୍ ରହିଲା, ସବୁ ରହିଲା, ସେ ଟିକେ ଇଏ ହେଇଯିବ।
ହୁଁ ହୁଁ, ମାଇନିଂ ଧରିବ।
ହଁ, ମାନେ ରହିଲେ ମାନେ ଟେଷ୍ଟଟା ଭଲ ଲାଗିବ,
ଆଚ୍ଛା, କାଟିବାକୁ ବି ଆମକୁ ସୁବିଧା ହେବ।
ସୁବିଧା ହେବ। ଏମିତି ସାଇଜ୍ କରିକିରି ଏମିତି ଲଗେଇଦେବେ।
ହୁଁ, ସଜେଇବା ପାଇଁକି।
ହଁ, ସଜେଇବା ପାଇଁ କାଟିବାକୁ ସୁବିଧା ହେବ ଆପଣମାନଙ୍କୁ।
ଆଚ୍ଛା,
କିଛି ଷ୍ଟାଇଲ୍ ବି।
କିନ୍ତୁ ଆପଣ ଆଜି ଫ୍ରିଜରେ ରଖିନାହାନ୍ତି, ଆପଣ ଏମିତି ସେଲ୍ଫ ଡାଇରେକ୍ଟ କରିକି ଦେଖାଉଛନ୍ତି।
ହଁ, ଡାଇରେକ୍ଟ କରି ଦେଖାଉଛି।
ଆପଣମାନେ ଚାହିଁଲେ ଗୋଟେ ଘଣ୍ଟା ଫ୍ରିଜରେ ରଖିପାରିବେ।
ଦେଖନ୍ତୁ ମୁଁ କେମିତି କାଟୁଛି।
ହୁଁ, ଆରେ ବା, କେତେ ସୁନ୍ଦର ଭାବରେ କଟି ପାରୁଛି ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହୋଇଗଲା ଚିଜ୍ ଭେଜ୍ ସ୍ୟାଣ୍ଡୱିଚ୍ ରୋଲ୍। ମୁଁ ନିଶ୍ଚିନ୍ତ ଟେଷ୍ଟ କରିବି।
ଆଜ୍ଞା।
ଆମର ଆଉ ଗୋଟେ ବ୍ରେଡ଼୍ର ଆପଣ କହୁଥିଲେ ଆଉ ଗୋଟେ ରେସିପି ରଖାହେଇଛି, ତ ଏକାଥରେ ଆମେ ଟେଷ୍ଟ କରିବା।
ଆଜ୍ଞା। ଆଜ୍ଞା।
ଆମର ସେଫ୍ ସାଗର ବର୍ତ୍ତମାନ ସେଇ ଇନଗ୍ରିଡ଼ିଏଣ୍ଟକୁ ନେଇକି ଆପଣମାନଙ୍କୁ ସେଇ ବ୍ରେଡ଼୍ରେ ଆଉ ଗୋଟେ ରେସିପି କରିକି ଦେଖେଇବେ।
ଚାଲନ୍ତୁ ବୁଝିବା। ବ୍ରୁସେଟା।
ଜି।
ବ୍ରୁସେଟା ହେଉଛି, ଆପଣମାନେ ଜାଣିଥିବେ, ଇଟାଲିଆନ ଖାଦ୍ୟ। ଏଇଟା ଗୋଟେ ଇଟାଲିଆନ ଡିଶ୍। ତ ତା ଉପରେ ଏବେ ପ୍ରସ୍ତୁତ କରିବେ। ବ୍ରୁସେଟା ପାଇଁକି ଆପଣ ତ ସବୁ ସେଇ ସେମ୍ ସାମଗ୍ରୀ ସବୁ ରହିଛି ନା କିଛି ଅଲଗା ଅଛି?
ନାଇଁ, ଅଲଗା ଅଛି ଆଜ୍ଞା।
ଆଚ୍ଛା, କ'ଣ କ'ଣ ଅଲଗା ସାମଗ୍ରୀ ରହିଛି?
ଅଲଗା ସାମଗ୍ରୀ ହେଉଛି ଆମର ପିଆଜ ରହିବ, ସ୍ପ୍ରିଙ୍ଗ ଅନିଅନ୍, ଆଉ ଏଇଟା ଧନିଆ ପତ୍ର ରହିବ।
ସେଇ ସବୁ ରହିଛି, ହଁ।
ଆଜ୍ଞା, ଆଉ ଗାଜରଟା ପଡ଼ିବନି ଆଜ୍ଞା।
ଆଚ୍ଛା,
ଗାଜର ରହିବନି ତା ଦେହରେ। ଏସବୁ ରହିବ। ଆମେ ତା ସାଙ୍ଗରେ ଆଗ ନେବା ବ୍ରେଡ଼ର ନେବା, ତାପରେ ଆଉ ଛଣା ରସୁଣ ବି ଅଛି ଆମ ପାଖରେ। ତେଲରେ ଫ୍ରାଏ କରି ଇଏ କରିସାରିଲେ ମୁଁ ବି ତାକୁ ଟିକେ କାମ କରିଦେଉଛି ସାଙ୍ଗେ ସାଙ୍ଗେ।
ହଁ, ମାନେ ଏକ୍ସଟ୍ରା ଆମର ରସୁଣ ଦେଖିଦିଅନ୍ତୁ, ରସୁଣକୁ ଭାଜିକି ରଖିଛନ୍ତି।
ରସୁଣଟା।
ମୁଁ ଯେମିତିକି କହୁଥିଲି କି ବ୍ରୁସେଟା ଆମ ଇଟାଲିଆନ ଡିଶ୍ ଗୋଟେ। ଆମର ଓଡ଼ିଆରେ ଗୋଟେ କଥା ଅଛି କି ଯେ ଦେଶେ ଯାଇ ସେ ଫଳ ଖାଇ। ଯେକୌଣସି ରାଜ୍ୟରେ ଯାଆନ୍ତୁ, ଯେକୌଣସି ନୂଆ ଜାଗାକୁ ଯାଆନ୍ତୁ, ସେଇ ଜାଗାର ଡିଶ୍ ଆପଣ ଖାଇବାକୁ ପାଇବେ ଆଉ ଶିଖିବାକୁ ବି ମିଳିବ। ତ ଆଜି ଆମର ଗୋଟେ ଇଟାଲିଆନ ଡିଶ୍ ଆମର ସେଫ୍ ସାଗର ପ୍ରସ୍ତୁତ କରିଛନ୍ତି। ଚାଲନ୍ତୁ ଦେଖିବା। ରସୁଣକୁ ଏମିତି ଟିକ ଟିକ କରି କାଟିଦେବା।
ହଁ, ଟିକେ ଚାପି ଦେଇକି, ଚାପି ଦେଲା ପରେ କ'ଣ କାଟିବାଟା ସୁବିଧା ହେବ, ସେଥିପାଇଁ ତାକୁ କାଟିଦେବା।
ଏଇଟା କ'ଣ ଏମିତି ସାଣ୍ଡୱିଚ୍ ଟାଇପ୍ର ନା ଅଲଗା କିଛି?
ନା, ଅଲଗା ଟାଇପ୍ର ହେବ ତାର ସାଣ୍ଡୱିଚ୍ ଅଲଗା ଟାଇପ୍ର। ଅଲଗା ଗୋଟେ ଜାଗା ନେଇ ବାଉଲ ନେବା। ବାଉଲ ଦେହରେ ଆମର କିଛି ପିଆଜ କିମା, କଟା ପିଆଜ, କିଛି ସ୍ପ୍ରିଙ୍ଗ ଅନିଅନ୍ ପକେଇଦେବା, କିଛି କଞ୍ଚା ଲଙ୍କା, ଟମାଟର କିଛି, ଆଉ ଯେଉଁ ରସୁଣ କିମା କରିଥିଲେ ତାକୁ ବି ନେବା।
କଟା ପିଆଜ,
ତାକୁ ନେଲା ପରେ କିଛି ନମକ ସ୍ୱାଦ ହିସାବରେ, ଆଉ ବ୍ଲାକ୍ ଗୋଲମରିଚ ଗୁଣ୍ଡ କିଛି ନେବା।
ଗୋଲମରିଚ ଗୁଣ୍ଡ
ନେଇକରି ତାକୁ ଇଏ ମିଶାଇ ଦେବା। ତାକୁ ମିଶେଇକିରି କ'ଣ କରିବା, ଆକୁ ଆରାମସେ କ'ଣ ରଖିବା। ମିଶେଇ ସାରିକିରି ଆମେ ଏଠି ରଖିଦେବା। ରଖିଦେଲା ପରେ ବ୍ରେଡ଼ଟା କ'ଣ କରିବା ନେବା, ଦୁଇଟା ବ୍ରେଡ଼ ଆମେ ନେବା। ଗୋଟାକରେ ବଟର ଲଗେଇବା, ଗୋଟାକରେ ମାୟୋନିଜ୍ ସସ୍ ଲଗେଇବା।
ଏଇଟା ଆପଣ ପ୍ଲେନ୍ ବ୍ରେଡ୍ କି ବ୍ରାଉନ୍ ବ୍ରେଡ୍, କୋଉ ବ୍ରେଡ୍?
ବ୍ରାଉନ୍ ବ୍ରେଡ୍ ଆଜ୍ଞା।
ବ୍ରାଉନ୍ ବ୍ରେଡ୍ ନେଇଛନ୍ତି?
ଆଜ୍ଞା।
ବ୍ରାଉନ୍ ବ୍ରେଡ୍ ଆକ୍ଚୁଆଲି ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ।
ହଁ, ବ୍ରାଉନ୍ ବ୍ରେଡ୍ ଖାଇଲେ କ'ଣ ଭଲ ନା, ଯେଉଁ ଆମର ଡାଇବେଟିସ୍ ଫାଇବେଟିସ୍ ରହୁଛନ୍ତି ଲୋକମାନେ ନା, ସେମାନେ କିଛି ଇଏ ହେବନି।
ପ୍ରାୟ ଆଜିକାଲି ସମସ୍ତେ ବ୍ରାଉନ୍ ବ୍ରେଡ୍ ବି ବ୍ୟବହାର କରୁଛନ୍ତି।
ଗୋଟାକରେ ବଟର ଲଗେଇଦେଲେ, ମାୟୋନିଜ୍ ଗୋଟାକରେ ଲଗେଇବା, ମାନେ ଦେବେ ଟିକେ। ମାୟୋନିଜ୍ ଲଗେଇଲେ
ଗୋଟେ ସ୍ଲାଇସ୍ରେ ଆପଣ ବଟର ଲଗେଇଲେ,
ହଁ ଇଏ ଲଗେଇବେ, ଗୋଟାରେ ମାୟୋନିଜ୍ ଲାଗିଯିବ,
ଗୋଟାକରେ ମାୟୋନିଜ୍ ଲଗେଇଲେ।
ହଁ, ଏଇଟା ଲାଗିଗଲା। ଲାଗିଗଲା ପରେ ଆମେ ଯେଉଁ ମିଶେଇଥିବା ଇଏ ନା, ତା ଉପରେ ଟପିଟା ଆମେ ଆରାମସେ ତାପରେ ବିଛେଇବା,
ଭଲ କରି ବିଛେଇଦେବା,
ଆଜ୍ଞା ଆଜ୍ଞା।
ଦେଖନ୍ତୁ।
ଆଉ ଛୋଟ ପିଲା ଯେଉଁ ସ୍କୁଲ ଯାଉଛନ୍ତି ସେମାନେ ବି ଟିଫିନ୍ ନେଇ ଯାଇପାରିବେ, କିଛି ଅସୁବିଧା ଦେହ ପାଇଁ କ୍ଷତିକାର ନାହିଁ। ହଁ, ବହୁତ ସୁବିଧା ଜିନିଷ ସବୁ
ସାଙ୍ଗେ ସାଙ୍ଗେ
ସାଙ୍ଗେ ସାଙ୍ଗେ ହେଇଯିବ, କିଛି ଅସୁବିଧା ନାହିଁ। ରହିଲା ଆମ ଯେଉଁ ଚିଜ୍ ଅଛି, ଗ୍ରେଟିଂ କରିକି ମୁଁ ରଖିଥିବା ଚିଜ୍, ଆକୁ କ'ଣ କରିବା ନା ଉପରେ ଟିକେ ଟିକେ ଦେଇଦେବା। ଦେଇଦେଲେ
ଯେକୌଣସି ପ୍ରକାର ଚିଜ୍ ଦେଇପାରିବା।
ହଁ, ଏଇଟା ହେଉଛି ମୋଜରେଲା ଚିଜ୍ଟା ମୁଁ ୟୁଜ୍ କରେ। ଭଲ ଚିଜ୍ଟା ଏଇଟା। ଏଇଟା ହେଇସାରିଲା ପରେ ହଁ, ଆଉ କ'ଣ କରିବା, ଗୋଟେ ଫ୍ରାଏ ପ୍ୟାନ୍ ଟିକେ ଗରମ କରିବା।
ମୋଜରେଲା ଚିଜ୍।
କାଲି ଏ ଯେଉଁ ଚିଜ୍ଟା ଟିକେ ମେଲ୍ଟ ହେବା ଦରକାର।
ଆଚ୍ଛା, ମାନେ ଏଟାକୁ ଭାଜିବା ଆମେ?
ହଁ। ବର୍ତ୍ତମାନ ଗ୍ୟାସଟା ଅନ୍ କରିବା। ଫ୍ରାଏ ପ୍ୟାନ୍ଟା ଯେମିତି ହାଲକା ଗରମ ହେଇ ଆସିବ, କ'ଣ କରିବା ନା ଯେଉଁ ଫ୍ରିଡ଼ମ୍ ଅଏଲ୍ଟା ଅଛି ଆମର, ଟିକେ ଦିଅନ୍ତୁ।
ରିଫାଇନ୍ ତେଲ।
ହଁ, ଫ୍ରିଡ଼ମ୍ ରିଫାଇନ୍ ତେଲଟା।
ବଟର ବି ୟୁଜ୍ କରିପାରିବା କି?
ହଁ, ବଟର ବି ୟୁଜ୍ କରିପାରିବା।
ଯେଉଁମାନେ ଚାହିଁବେ।
ହଁ, ବଟର ବି ୟୁଜ୍ କରିପାରିବେ। ହାଲକା ବଟର ବି ଦେଲେ କିଛି ଇଏ ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଆମର ବର୍ତ୍ତମାନ ପ୍ରସ୍ତୁତ ହେବାକୁ ଯାଉଛି ବ୍ରୁସେଟା। ଏଇଟା ଆମେ ତ ଏବେ ଗ୍ୟାସ୍ରେ ହିଁ ଆମର ସେଫ୍ ପ୍ରସ୍ତୁତ କରିକି ଦେଖାଉଛନ୍ତି, କିନ୍ତୁ ଆପଣମାନେ ଚାହିଁଲେ ମାଇକ୍ରୋୱେଭ୍ରେ ବି ୟୁଜ୍ କରିପାରିବେ, ମାଇକ୍ରୋଓଭେନ୍ରେ ବି ବେକିଂ କରିପାରିବେ। ଏଇଟା ଗୋଟେ ବେକ୍ଡ ବ୍ରେଡ୍ ଟାଇପ୍ର।
ଆପଣ ପ୍ରସ୍ତୁତ କରିକି ରଖିଥିଲେ ନା?
ଆଜ୍ଞା।
ତ ୟା ପାଇଁ ଆମର ଆଞ୍ଚ କେମିତି ରହିବ?
ପୁରା ସିମ୍ ରହିବ, ସ୍ଲୋ ଫ୍ଲେମ୍ ରହିବ, କାହିଁକି ନା ଏ ଯେଉଁ ଇଏର ଚିଜ୍ଟା ଅଛି, ସେ ବାମ୍ଫରେ ଢାଙ୍କଣ ଟିକେ ଦିଅନ୍ତୁ।
ଖାଲି ଚିଜ୍ଟା ମେଲ୍ଟ ହେବା ତକ ଯେତିକି ସମୟ ଲାଗିବ।
ମେଲ୍ଟ ହେବା ଟିକେ ଦରକାର, ହଁ।
ଆଜି ବ୍ରେଡ଼ରେ ଯେଉଁ ଦୁଇଟା ଯାକ ରେସିପି ଦେଖେଇଲେ, ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ। ଆମର ଘରେ ଡେଲି ଆମେ ଯେଉଁ ବ୍ୟବହାର କରୁଛୁ, କଟା କଞ୍ଚାଲଙ୍କା, କଟା ଧନିଆ ପତ୍ର, ଟମାଟୋ, ପିଆଜ, ସ୍ପ୍ରିଙ୍ଗ ଓନିଅନ୍ ଯେଉଁଟାକି ଆମର ପିଆଜ ଷଣ୍ଢା ଯେଉଁଟା ଆମେ କହୁଛୁ, ତ ତାକୁ ସବୁ ଆମର ଘରେ ହିଁ ଆଭେଲେବୁଲ୍। ତାକୁ ନେଇକି ଆପଣମାନେ ପ୍ରସ୍ତୁତ କରିପାରିବେ। କିଛି ନାହିଁ, ପିଲାମାନଙ୍କର ଖୁସି ହେବେ, ପିଲାମାନେ ଖୁସି ହେବେ ତାଙ୍କୁ ଟିଫିନରେ ଦେଲେ। ଘରେ କିଏ ଗେଷ୍ଟ ଆସିଲେ ତାଙ୍କୁ ଷ୍ଟାର୍ଟର ହିସାବରେ ଦେବେ, ସେମାନେ ବି ଖୁସି ହେବେ ଆଉ ନିଶ୍ଚିନ୍ତ ପଚାରିବେ କିଏ ବନେଇଛି ନା। ଠିକ୍ କହୁଛି ନା? ତେବେ ଆମର ଦେଖିବା ଏବେ।
ହଁ, ହେଇ ଆସିଲାଣି।
ହେଇ ଆସିଲାଣି।
ହୁଁ, ହେଇ ଆସିଲାଣି।
ଆଚ୍ଛା।
ଏଇଟା ଆମର ଏବେ ପ୍ଲେଟକୁ ବାହାର କରିଦେବା।
ଗ୍ରୀନ୍ ରେଡ୍ କେତେ ସୁନ୍ଦର ଦେଖାଯାଉଛି, ତା ଉପରେ ହ୍ୱାଇଟ୍ ଚିଜ୍, ପିଲାମାନଙ୍କର ଆକର୍ଷଣୀୟ ଜିନିଷ।
ବହୁତ ଆକର୍ଷଣୀୟ। ଇଏ ଜିନିଷ କିଛି ଦେହ ପାଇଁ ଖରାପ ନୁହେଁ, ବହୁତ ଭଲ। ଆଉ ରାଗ ଯେଉଁମାନେ ଖାଉଛନ୍ତି, ଆଉ ଚିଲି ଫ୍ଲେକ୍ସଟା ଆମେ ରଖିଛେ ନା, ଚିଲି ଫ୍ଲେକ୍ସଟା ତା ଦେହରେ ହାଲକା କ'ଣ କରିବେ, ପକେଇ ପାରିବେ, କିଛି ଅସୁବିଧା ନାହିଁ।
ବ୍ରାଉନ୍ ବ୍ରେଡ୍ ଆପଣମାନେ ୟୁଜ୍ କରିପାରିବେ। ବ୍ରାଉନ୍ ବ୍ରେଡ୍ ଆମର ଅଟାରୁ ତିଆରି, ପ୍ଲେନ୍ ବ୍ରେଡ୍ ଅପେକ୍ଷା ବ୍ରାଉନ୍ ବ୍ରେଡ୍ ଦେହ ପାଇଁ ଭଲ।
ତ ଟିକେ ହାଲକା ଲୁଣ ଦେଇଦେବା।
ଆଚ୍ଛା।
ହେଇଗଲା ଆପଣଙ୍କର ପ୍ରସ୍ତୁତ।
ପ୍ରସ୍ତୁତ ହେଇଗଲା।
ଆଜ୍ଞା।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚିଜ୍ ଭେଜ୍ ସ୍ୟାଣ୍ଡୱିଚ୍ ରୋଲ୍ ଏବଂ ବ୍ରୁସେଟା। ମୁଁ ଯେମିତି କହିଥିଲି କି ଦୁଇଟା ଯାକ ରେସିପି ପ୍ରସ୍ତୁତ ହେଇଗଲା ପରେ ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହିବି। ବର୍ତ୍ତମାନ ଟେଷ୍ଟ କରି କହୁଛି। ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ଷ୍ଟାର୍ଟର, ପିଲାମାନଙ୍କର ଖୁବ୍ ମନପସନ୍ଦ ବ୍ରୁସେଟା ବ୍ରେଡ୍। ଏବେ ସ୍ୟାଣ୍ଡୱିଚ୍ ଟେଷ୍ଟ କରୁଛି। ସ୍ୟାଣ୍ଡୱିଚ୍ରେ ଦେଖନ୍ତୁ, ଏମିତି ରାପର ହେଇଛି, ତାକୁ ବାହାର କରିବେ, ଆରାମସେ ବାହାରି ଯିବ। ଆପଣମାନେ ଫ୍ରିଜ୍ରେ ରଖି ସାରିଲା ପରେ ବି ରାପରକୁ ବାହାର କରିକିରି ଆପଣ କଟିଂ କରିପାରିବେ। ତା ସହିତ ଯେଉଁ ଚିଜ୍, କଟା ଟମାଟୋ, ଆଉ ତାର ଗୋଟେ ଅଲଗା ବାସ୍ନା, ଅଲଗା ଟେଷ୍ଟ, ବହୁତ ହିଁ ବଢ଼ିଆ। ମାନେ ଆପଣମାନେ ନିଜେ ଘରେ ପ୍ରସ୍ତୁତ କଲେ ଜାଣିପାରିବେ, ବହୁତ ବଢ଼ିଆ ହେଇଛି ଦୁଇଟା ଯାକ ଡିଶ୍।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ପ୍ରଥମରୁ କହିଥିଲେ କି ରେଷ୍ଟୁରାଣ୍ଟରେ ଖାଇବା ଏକଦମ ଅଲଗା, ପ୍ରକୃତରେ ଆମେ ଆଜି ତାହା ଦେଖିଲେ କି ପ୍ରକୃତରେ ଅଲଗା। ସେଥିପାଇଁ ଆମର ସେଫ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଆପଣ ଆଜି ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆମକୁ ତିନୋଟି ରେସିପି ଶିଖାଇଲେ, ଆମେ ତାହା ଶିଖିଲୁ। ଆଉ ସେଥିପାଇଁ ଆମର ଦୂରଦର୍ଶନ ଟିମ୍ ତରଫରୁ, ଆମ ରୋଷେଇ ଟିମ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଆଜ୍ଞା, ମୁଁ ସେଫ୍ ସାଗର, ହୋଟେଲ ଆତ୍ମାରାମ ତରଫରୁ ଦୂରଦର୍ଶନ ଟିମ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ଆଜ୍ଞା, ରହିଲି, ନମସ୍କାର।
ନମସ୍କାର ଆଜ୍ଞା।
ତେବେ ଆସନ୍ତୁ ଆମେ ବ୍ରୁସେଟା ଏବଂ ଚିଜ୍ ଭେଜ୍ ସ୍ୟାଣ୍ଡୱିଚ୍ ରୋଲ୍ କିପରି ପ୍ରସ୍ତୁତ କରିବା ତାର ପ୍ରଣାଳୀ ଲେଖି ରଖିବା। ପ୍ରଥମେ ଚିଜ୍ ଭେଜ୍ ସ୍ୟାଣ୍ଡୱିଚ୍ ରୋଲ୍। ପ୍ରଥମେ ବ୍ରେଡ୍ ସ୍ଲାଇସ୍ ନେଇ ତାକୁ ଟିକେ ବେଲଣା କାଠିରେ ବେଲି ଦେବେ, ଟିକେ ଟିକେ ଲମ୍ବା କରିଦେବେ। ତାପରେ ଗୋଟେ ପାତ୍ର ନେଇ ସେଥିରେ କିଛି କଟା କଞ୍ଚାଲଙ୍କା, ସ୍ପ୍ରିଙ୍ଗ ଓନିଅନ୍, କଟା ଟମାଟୋ, କଟା ଧନିଆ ପତ୍ର ଏବଂ ଗୋଲମରିଚ ଗୁଣ୍ଡ, ଲୁଣ ଆଉ କିଛି ଚିଲି ଫ୍ଲେକ୍ସ ତାକୁ ନେଇ ଆଉ ଟିକେ ମାୟୋନିଜ୍ ଆଉ ଟିକେ କ୍ରିମ୍ ଟିକେ ଦେଇ ତାକୁ ଗୋଳେଇ ଦେବେ। ଗୋଟେ ପେଷ୍ଟ ତିଆରି କରିବେ। ଆଉ ଯେଉଁ ବ୍ରେଡ଼କୁ ବେଲିକି ରଖିଥିଲେ ତା ଉପରେ ଟିକେ ପ୍ରଥମେ ବଟର ଲଗେଇଦେବେ, ଆଉ ଯେଉଁ ପେଷ୍ଟକୁ ରଖିଥିଲେ ତା ଉପରେ ତାକୁ ଭଲକରି ସ୍ପ୍ରେଡ୍ କରିଦେବେ 2 ଚାମଚ। ସେଇ ପେଷ୍ଟକୁ ନେଇ ଆପଣ ଯେଉଁ ବ୍ରେଡ଼୍ ଉପରେ ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେବେ। ତା ଉପରେ ଚିଜ୍ ସ୍ଲାଇସ୍ ଗୋଟେ ଭଲକି ଲଗେଇଦେବେ। ତାପରେ ତାକୁ ରାପିଂ ପେପର ନେଇକି ଗୁଡ଼େଇବେ। ରାପିଂ ପେପର ଗୁଡ଼େଇ ଦେଲା ପରେ ତାକୁ 1 ଆୱାର ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରୁ ଆଣିକି ପିସ୍ ପିସ୍ କରି ତାକୁ କାଟିବେ। ଏ ସଜେଇବା ପାଇଁକି ଉପରେ ଟୁଥପିକ୍ ସହିତ ଚେରି ଦେଇଦେବେ। ଏଥର ପ୍ରସ୍ତୁତ ହେଇଗଲା ଚିଜ୍ ଭେଜ୍ ସ୍ୟାଣ୍ଡୱିଚ୍ ରୋଲ୍। ଏବେ ଆମେ ବ୍ରୁସେଟା ପାଇଁ ଲେଖି ରଖନ୍ତୁ। ବ୍ରୁସେଟା ପାଇଁ ପ୍ରଥମେ ବ୍ରେଡ଼୍ ନେବେ। ଗୋଟେ ବ୍ରେଡ଼୍ରେ ଆପଣ ମାୟୋନିଜ୍ ଲଗାଇବେ, ଆଉ ଗୋଟେ ବ୍ରେଡ଼୍ରେ ବଟର କିଛି ଲଗେଇଦେବେ। ଆଉ ତା ପାଇଁ ଟପିଂ ପ୍ରସ୍ତୁତ କରିବେ। ଟପିଂରେ ଆମର କଟା ସ୍ପ୍ରିଙ୍ଗ ଓନିଅନ୍, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ, ଲୁଣ ସବୁ ଦେଇ ଗୋଟେ ଟପିଂ ରେଡ଼ି କରିବେ। ତା ଉପରେ ସେଇ ବ୍ରେଡ଼୍ ଉପରେ ସେଇ ଟପିଂକୁ ଟିକେ ସ୍ପ୍ରେଡ଼୍ କରିଦେବେ। ଆଉ ଉପରେ ମଜରେଲା ଚିଜ୍ ବା ଏନି ପ୍ରକାର ଚିଜ୍ ହେଲେ ତା ଉପରେ ଟିକେ ଗ୍ରେଟ୍ କରିଦେବେ। ତାପରେ ତାକୁ ଗ୍ୟାସ୍ ଗରମ କରିବେ, ଫ୍ରାଇଂ ପ୍ୟାନ୍ ବସେଇବେ, ଗୋଟି ଗୋଟି ବ୍ରେଡ଼୍କୁ ତା ଉପରେ ପକେଇକି କିଛି ସମୟ 2 ମିନିଟ୍ ତାକୁ ଘୋଡ଼େଇ ଦେବେ ଏକଦମ ସ୍ଲୋ ଆଞ୍ଚରେ, ଯେମିତିକି ଆମର ଚିଜ୍ଟା ମେଲ୍ଟ ହେଇ ଆସିବ। ତାପରେ ବାହାର କରି ଆଣିବେ। ଏଥିରେ ଆମର ପ୍ରସ୍ତୁତ ହେଇଗଲା ବ୍ରୁସେଟା। ବାସ୍, ଆପଣମାନେ ପ୍ରସ୍ତୁତ କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯେମିତି ଜଣେ ସିଙ୍ଗର ପାଇଁ ଶ୍ରୋତାମାନଙ୍କର ଶ୍ରୁତିମଧୁର କାନ ଉପସ୍ଥିତି ଏବଂ ତାଙ୍କର କରତାଳି ପ୍ରାଧାନ୍ୟ ରଖିଥାଏ, ଠିକ୍ ସେମିତି ଜଣେ କୁକ୍, ସେ ଗୃହିଣୀ ହେଉ ବା ଜଣେ ସେଫ୍ ହେଉ, ତାଙ୍କ ପାଇଁ ପ୍ରାଧାନ୍ୟ ରହିଥାଏ ତାଙ୍କର ରେସିପି, ତାଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଅଧିକରୁ ଅଧିକାଂଶ ଲୋକ ଦେଖନ୍ତୁ ଏବଂ ପ୍ରସ୍ତୁତ କରନ୍ତୁ। ଠିକ୍ ସେମିତି ଆଜି ସେଫ୍ ସାଗରଙ୍କ ଦ୍ୱାରା ଯେଉଁ ପ୍ରସ୍ତୁତ ହେଲା ତିନୋଟି ଆଇଟମ୍, ଆପଣମାନେ ପ୍ରସ୍ତୁତ କରନ୍ତୁ, ଘରେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ସମସ୍ତଙ୍କର ପ୍ରୀତିଭାଜନ ହୁଅନ୍ତୁ। ଏବଂ ଆମର ଏଇ କାର୍ଯ୍ୟକ୍ରମକୁ ଏମିତି ଦେଖୁଥାନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। କିନ୍ତୁ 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 ଆମକୁ ଚିଠି ଲେଖିବାକୁ ଭୁଲନ୍ତୁ ନାହିଁ। ଆମର କାର୍ଯ୍ୟକ୍ରମ କେମିତି ଲାଗିଲା ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମକୁ ଚିଠି ଲେଖନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9439167391। ଆମକୁ ଇମେଲ୍ ମଧ୍ୟ କରିପାରିବେ ddkbbsr@hotmail.com। ଆମକୁ ଫେସବୁକ୍ ମଧ୍ୟ ଦ୍ୱାରା ମଧ୍ୟ ଯୋଗାଯୋଗ କରିପାରିବେ ww.ddkbbsr.gov.in। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି ଆପଣଙ୍କର ଅନୁସୂୟା। ନମସ୍କାର।